8ଟି କେସ୍ରେ 19 ଜଣ ଅଭିଯୁକ୍ତକୁ ଧରିଛି ଜୟପୁର ଟାଉନ୍ ପୋଲିସ। କାହା ହାତରେ ଖଣ୍ଡା ତ କାହା ପାଖରେ ଟଙ୍କା ଆଉ ସୁନା। ଆମେ ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖାଇବାକୁ ଚାହୁଁଛୁ। ବର୍ତ୍ତମାନ ସମୟରେ ଆମେ ଟାଉନ୍ ପୋଲିସ ସାମ୍ନାରେ ଅଛୁ। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ହାତରେ ଖଣ୍ଡା, କାହା ମୁହଁରେ କଳା କପଡ଼ା। ଏମାନେ ହେଉଛନ୍ତି ଅଭିଯୁକ୍ତ ତ କାହାକୁ ରସିରେ ବନ୍ଧା ହେଇଛି। ଏମାନେ ଗୋଟିଏ କି ଦୁଇଟି ନୁହଁ, ଆଠ ଆଠଟି କେସ୍ରେ ଏମାନେ ସମ୍ପୃକ୍ତ ଥିଲେ। କେଉଁଠି ନା କେଉଁଠି ଜିରୋ ଟଲରେନ୍ସ ନୀତି ଆପଣେଇଥିବା କୋରାପୁଟ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ମରଣାତ୍ମକ ଆକ୍ରମଣ କରି ସେମାନେ ଟଙ୍କା ଲୁଟ୍ କରିବା ଘଟଣା ହେଉ ବା କେହି ନଥିବା ସମୟରେ ଘରେ ପଶି ଟଙ୍କା ଲୁଟ୍ କରିବା ଏବଂ ସୁନା ଲୁଟ୍ କରିବା ଘଟଣା ହେଉ, ପୋଲିସ ସେମାନଙ୍କର ପଛରେ ପଡ଼ିଥିଲା ଏବଂ ପୋଲିସକୁ ଚକମା ଦେଇକି ସେମାନେ ଘୁରି ବୁଲୁଥିଲେ। କେଉଁଠି ନା କେଉଁଠି ବର୍ତ୍ତମାନ ଏବେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିବା ପୂର୍ବରୁ କହିପାରିବା ଗୋଟିଏ ପ୍ରକାର ଟାଉନ୍ ଥାନା ସାମ୍ନାରେ ସେମାନଙ୍କର ଖଣ୍ଡା କାତି ସହିତ ଯାହା ଟଙ୍କା ସୁନା ପୋଲିସ ଜବତ କରିଛି ସେମାନଙ୍କ ପାଖରୁ, ତାହା ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି। ଆମ ସହିତ ଏଠିକାର SDPO ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ହୁଏତ ଏଭଳି ଘଟଣା, ଏଭଳି ଛବି ଅନେକ ଜାଗାରେ ଦେଖିବାକୁ ମିଳୁଛି, କିନ୍ତୁ ଏ ଯେଉଁ ଖଣ୍ଡାକାତି କଥା ଆମେ ଦେଖୁଛେ ସାମ୍ନାରେ, ଯେଉଁ ଖଣ୍ଡାକାତି ପୋଲିସ ହାତରେ ପଡ଼ିଛି, ତାହା କେଉଁଠି ନା କେଉଁଠି ଏକ ଏହି ଚିତ୍ର ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସମସ୍ତଙ୍କୁ ଭୟଭୀତ କରାଉଛି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସାର୍ ଅନେକ କିଛି ଅପରାଧୀ ଏମିତି ଧରା ପଡ଼ୁଛନ୍ତି। ଆମେ ଖଣ୍ଡା କଥା କହିବା ବା ଯେଉଁ ଖଣ୍ଡାକୁ ଦେଖିଲେ ଭୟ ଲାଗୁଛି, ସେମାନେ ଲୋକଙ୍କୁ ଆତଙ୍କିତ କରି ଟଙ୍କା ଲୁଟ୍ କରୁଥିଲେ ଏବଂ ସୁନା ପଇସା ରାସ୍ତାରୁ ଝାମ୍ପି ନେଉଥିଲେ। ସାର୍, ଏମାନଙ୍କର ଟେର୍ କେମିତି ଆପଣମାନଙ୍କ ପାଖରେ ପହଞ୍ଚିଲା? କେତେ ଟଙ୍କା ଆଉ କେତେ ସୁନା ବର୍ତ୍ତମାନ ଏମାନଙ୍କ ପାଖରୁ ଆପଣମାନେ ଜବତ କରିଛନ୍ତି? ଏମାନଙ୍କ ସହିତ ଏତିକି ରହିଛନ୍ତି ନା ଆଉ କିଏ କିଏ ରହିଛି ସାର୍?
ଆଜି ଆମେ ଜୟପୁର ପୁଲିସ ସବ୍ ଡିଭିଜନରେ ଜୟପୁର ଟାଉନ୍, ଜୟପୁର ସଦର और କୁନ୍ଦ୍ରା ପୁଲିସ ଷ୍ଟେସନ ମିଶେଇକି ଅଲଗା ଅଲଗା 8 କେସେସରେ ଟୋଟାଲ 19 ଲୋକଙ୍କୁ ଆମେ ଆଜି ଧରିକି କୋର୍ଟ ଚାଲାଣ କରୁଛୁ। କିଛି ଦିନ ଆଗରୁ ଖଟଲାପରଦା ବ୍ରିଜ୍ କୁନ୍ଦ୍ରା ପୁଲିସ ଷ୍ଟେସନ ପାଖରେ ଗୋଟେ ଡକାୟତି ହେଇଥିଲା। ସେ ଭିତରେ 10 15, ମାନେ 15 ଟୁ 16 ଜଣ ସମ୍ପୃକ୍ତ ଥିଲେ। ସେମାନେ ପୁରା ଖଣ୍ଡା କାଠି ଧରିକି ଡକାୟତି କରିଥିଲେ ଆଉ କିଛି ପଇସା, କିଛି ଟଙ୍କା ନେଇଯାଇଥିଲେ। ତ ସେ ଭିତରେ ଆମେ 8 ଜଣଙ୍କୁ ଆଜି ଆରେଷ୍ଟ, ମାନେ ଆଜି ପର୍ଯ୍ୟନ୍ତ 8 ଜଣଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛୁ। କିନ୍ତୁ ତା ସାଙ୍ଗରେ ଜୟପୁର ଟାଉନରେ ଯେଉଁ ସିରିଜ୍ ବର୍ଗଲରୀ ହେଇଥିଲେ, ଟୋଟାଲ 5ଟା ବର୍ଗଲରୀ, ଗୋଟେ ବାଇକ୍ ଥେଫ୍ଟ, ସେ ଭିତରେ ବି ଆମେ ତାଙ୍କୁ ଆରେଷ୍ଟ କରିକି 6ଟା ବାଇକ୍ ରିକଭରି କରିଛୁ, 400 ଗ୍ରାମ ସିଲଭର ରିକଭରି କରିଛୁ, କ୍ୟାଶ୍ 2,30,000 ରିକଭରି କରିଛୁ। କୁନ୍ଦରା କେସ୍ରେ ଅଲଗା 80,000 କ୍ୟାଶ୍ ରିକଭରି ହେଇଛି। ଆଉ ଜୟପୁର ସଦରରେ ଯେଉଁ ବର୍ଗଲରୀ ହେଇଥିଲା, ସେ ଭିତରେ ଆମେ ତାର ପୁରା ଇନଭେଷ୍ଟିଗେସନ୍ କରିକି ତାର ବି ଯେଉଁ ଗୋଲ୍ଡ ଅଛି ତାକୁ ଆମେ ପତା ଲଗାଇଛୁ। ସେ ରିକଭରି କରିକି ତାର ବି ରାଇଟଫୁଲ୍ ଓନରକୁ ଲିଗାଲ ପ୍ରୋସିଜର କଲା ପରେ ଆମେ ଓନରସିପ୍ ଦେଇଦେବୁ।
ସାର୍, ଏମାନେ ଯେତେବେଳେ ଆସୁଛନ୍ତି, ୟାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଏମାନେ ଏକାଧିକ କେସ୍ରେ ଲିପ୍ତ ରହିଛନ୍ତି ନା ଏଇ ଗୋଟେ ଦୁଇଟା କେସ୍ରେ ଏମାନେ ରହୁଛନ୍ତି? ଏମାନେ କ'ଣ ସବୁ ପଢ଼ାପଢ଼ି, ୟାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ?
ବହୁତ ଲୋକ ଯେଉଁ ଏମାନଙ୍କ ଭିତରେ ଅଛନ୍ତି, ସେମାନଙ୍କ ଉପରେ ମୋର୍ ଦେନ୍ 2 କେସେସ୍ ବି ଅଲରେଡ଼ି ଅଛନ୍ତି। କିଛି ଲୋକ 2 ଜଣ ମାଇନର ବି ଅଛନ୍ତି और କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ନିଜେ କ୍ରାଇମ୍ କରିନାହାନ୍ତି, କିନ୍ତୁ ରିସିଭର୍ସ ଅଛନ୍ତି ଷ୍ଟୋଲନ୍ ପ୍ରପର୍ଟିର। ତ ଏମିତି ସବୁ ମିକ୍ସ ତାଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଦିଆ ଜଣାପଡ଼ୁଛି।
ନିଶ୍ଚିତ ରୂପରେ SDO ପାଖରୁ ଯେତେବେଳେ ଆମେ କଥା ଶୁଣିଲେ, ସବୁ କଥା ସାମ୍ନା ଯେଉଁ ବାଇକ୍ ଗୁଡ଼ାକ ସଜେଇକି ରଖାଯାଇଛି, ଏଗୁଡ଼ା ମଧ୍ୟ ଗୋଟିଏ ପଟେ ସାମ୍ନାରେ ସେମାନଙ୍କ ହାତ ଗୋଡ଼େଇ ରଖିଛନ୍ତି, ବନ୍ଧା ହେଇଛି ଏବଂ ମୁହଁରେ କଳା କପଡ଼ା ଲାଗିଛି। କପଡ଼ା ବାହାର କଲେ ଅସଲ ଚେହେରା ଜଣାପଡ଼ିବ ସେମାନଙ୍କର। ହୁଏତ ସମାଜ ପ୍ରତି ସେମାନଙ୍କର ଭୟ ରହିବ କି ଲାଜ ରହିବ, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି। ଅଳ୍ପ ଦିନରେ ଧନୀ ହେଇଯିବାର ଯେଉଁ ଆଶା ରହିଛି। କିନ୍ତୁ ଅନ୍ୟପଟେ ମୁଁ କ୍ୟାମେରା ପର୍ସନକୁ କହିବି, ଏ ଯେଉଁ ଗାଡ଼ି ବର୍ତ୍ତମାନ ସମୟରେ ଲମ୍ବା ଲାଇନ୍ରେ ପୋଲିସ ଥାନା ସାମ୍ନାରେ ରଖାହେଇଛି, ଏଇ ଗାଡ଼ି ମାଧ୍ୟମରେ ସେମାନେ ବ୍ୟବହାର କରୁଥିଲେ ଏଇ ଅଭିଯୁକ୍ତମାନେ। ଆପଣ ଯଦି ଦେଖିପାରୁଥିବେ ଲମ୍ବା ଧାଡ଼ିରେ ଯେଉଁ ଗାଡ଼ି, ଆଉ ଗାଡ଼ି ମଧ୍ୟ ଯଦି କହିବା, ହୁଏତ ଏ ଗାଡ଼ିର ଯଦି ପଞ୍ଜୀକରଣ କଥା ଯଦି ଯାଞ୍ଚ କରାଯାଏ ବା ଏହାର ଲାଇସେନ୍ସ କଥା ଯଦି ଦେଖାଯାଏ, ହୁଏତ ଏ ଗାଡ଼ି ମଧ୍ୟ କାହା କାହା ପାଖରୁ ଏମାନେ ଚୋରି କରି ଆଣିଛନ୍ତି, ଯାହାକି ପୋଲିସ ଏବେ ଧରିବାର ସଫଳ ହୋଇଛି। କିନ୍ତୁ ଏସବୁ ଘଟଣାକୁ ଯଦି ଆଖି ଆଗରେ ଆମେ ଦେଖିବା, କେଉଁଠି ନା କେଉଁଠି ଏକ ବଡ଼ ଅପରାଧୀ ଗ୍ୟାଙ୍ଗକୁ ଜୟପୁର ପୋଲିସ ଧରିବାରେ ସଫଳ ହୋଇଛି। ଆମ ସହିତ କୁନ୍ଦ୍ରାର ଥାନାଧିକାରୀ। ସାର୍, ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଇ ଯେଉଁ ଖଣ୍ଡା ଏମାନେ ଯେଉଁ ଧରିଛନ୍ତି, ତାକୁ ଦେଖେଇକିରି ସେମାନେ ଲୋକଙ୍କୁ ଟାଣି ଆଣିଥିଲେ, ପଇସା ନେଇଥିଲେ ଦିନ ଦ୍ୱିପହରେ ଫିଲ୍ମ ଷ୍ଟାଇଲରେ।
ହଁ, ସେଇ ଖଣ୍ଡା କାତି ଧରିକି ସେମାନେ ଦିନ ଦ୍ୱିପହରେ କରିଥିଲେ।
ହଁ, ତ ଏମାନେ ଏତିକି ଥିଲେ ନା ଆହୁରି ଅଛନ୍ତି?
ନାଇଁ, ମୁଁ ବର୍ତ୍ତମାନ 8 ଜଣଙ୍କୁ ଫରୱାର୍ଡ଼ କରୁଛି, ଆଉ ରେଷ୍ଟ ଅଛନ୍ତି, ହେବେ ସେମାନେ।
ଧରା ପଡ଼ିବେ?
ନିଶ୍ଚିତ।
ପଇସା ସାର୍ କୁଆଡ଼େ ନେଲେ ଏମାନେ? କାହିଁରେ କାହିଁରେ ଖର୍ଚ୍ଚ କରୁଥିଲେ?
ସେମାନେ କିଏ କ'ଣ କରୁଛନ୍ତି ତାର ହିସାବ ସବୁ ପଇସା ଖର୍ଚ୍ଚ କରିଦେଲେ। କିଏ ବିଶାଖାପାଟଣା ଯାଇଥିଲା, କିଏ କପଡ଼ା ଲତା କିଣିଲା, କିଏ କ'ଣ କଲା, ଏମିତି କରି ସବୁ ସାରି ଦେଇଛନ୍ତି ଆଉ।
ନିଶ୍ଚିତ ରୂପରେ କିଏ ବୁଲିବାକୁ ଯାଇଥିଲେ ତ କିଏ କପଡ଼ା ଲତା କିଣୁଥିଲେ। ଏଭଳି ଏକ ଘଟଣା କେଉଁଠି ନା କେଉଁଠି ପୋଲିସ ପାଖରେ ଯେତେବେଳେ ପହଞ୍ଚିଛି, ପୋଲିସ ଏମାନଙ୍କୁ ଧରିବାରେ ତ ସଫଳ ହୋଇଛି ସତ, କିନ୍ତୁ ୟାଙ୍କ ପଛରେ କେଉଁମାନେ ଥିଲେ, ଏମାନେ କାହା ପାଖରୁ ତାଲିମ ନେଉଥିଲେ, ଏମାନେ କେଉଁ କେଉଁ ରାଜ୍ୟ ସହିତ ମଧ୍ୟ ସମ୍ପର୍କ ରହିଛି, ତାକୁ ଏବେ ଛାନଭିନ କରୁଛି ଜୟପୁର ପୋଲିସ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।